ବିଶ୍ୱ ପାଇଁ ବିପଜ୍ଜନକ କରୋନାର ନୂଆ ଭ୍ୟାରିଆଣ୍ଟ। 30 ଥର ରୂପ ବଦଳାଇଲାଣି ଭୟଙ୍କର ଭ୍ୟାରିଆଣ୍ଟ B.1.1.529। କ୍ଷିପ୍ର ଗତିରେ ଜଣକଠୁ ଅନ୍ୟ ଜଣକୁ କରୁଛି ସଂକ୍ରମଣ। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ସହ ୟା ଉପରେ କରୋନା ଟିକା ପ୍ରଭାବୀ ହୋଇପାରୁନଥିବାରୁ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଆଫ୍ରିକୀୟ ରାଷ୍ଟ୍ରମାନଙ୍କରେ ଏହି ଭ୍ୟାରିଆଣ୍ଟର ଦ୍ରୁତ ସଂକ୍ରମଣ ଦେଖି ଆଗୁଆ ସତର୍କ ହୋଇଛନ୍ତି Britain, France, Israel, Germany, Italy ଓ ଭାରତ ଭଳି ଦେଶ। ଏମିତିକି ଦକ୍ଷିଣ ଆଫ୍ରିକୀୟ ଦେଶମାନଙ୍କରୁ ଆସୁଥିବା ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ବି ଲଗାଇଲେଣି। ଖାସ୍ କରି ୟୁରୋପରେ କରୋନାର ପୁଣି ବେକାବୁ ସଂକ୍ରମଣ ଓ ବିପଜ୍ଜନକ ନୂଆ ଭ୍ୟାରିଆଣ୍ଟକୁ ଦେଖି ଭାରତ ବି ହୋଇଛି ଯତ୍ନବାନ। ସାଉଥ ଆଫ୍ରିକା, ହଂକଂ ଓ ବୋତ୍ସୱାନାରୁ ଆସୁଥିବା ସବୁ ଯାତ୍ରୀଙ୍କର କଡ଼ାକଡ଼ି ସ୍କ୍ରିନିଂ ଓ ଟେଷ୍ଟିଂ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସ୍ଥିତି ଦେଖି ଓଡ଼ିଶା ସରକାର ବି ସଜାଗ। ଏବେ ଆନ୍ତର୍ଜାତିକ ଗମନାଗମନ ସ୍ୱାଭାବିକ ଥିବାରୁ ଏହି ମାରାତ୍ମକ ଭ୍ୟାରିଆଣ୍ଟ ଖୁବ୍ ଶୀଘ୍ର ଓଡ଼ିଶା ଆସିଯିବାର ସମ୍ଭାବନା ଥିବା କହିଛନ୍ତି ଡିଏମ୍ଇଟି। ତେଣୁ ଏହି ଦେଶମାନଙ୍କରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ ସହ ସେମାନଙ୍କୁ 10 ଦିନିଆ ଆଇସୋଲେସନରେ ରହିବାକୁ ପଡ଼ିବ। ଏମିତିକି ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କ ଭାରିଆଣ୍ଟ ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି।
ଆଇସୋଲେସନ୍ ସେଇ ଆମର 10 ଦିନ, ମ୍ୟାକ୍ସିମମ୍ 10 ଦିନ ଖଣ୍ଡେ ରଖିଲେ ଆମେ ଏ ନୂଆ ଭେରିଏଣ୍ଟ ଯଦି ଏଣ୍ଟ୍ରି କରୁଥିବ, ଆମେ ତାକୁ ପ୍ରିଭେଣ୍ଟ କରିବୁ। ସାଉଥ ଆଫ୍ରିକା, ହଂକଂ ଆଉ ବୋତ୍ସୱାନା, ତେଣୁ ଏଇ ଦେଶରୁ ଯେଉଁମାନେ ଯେଉଁଠି ଡିଟେକ୍ଟ ହେଇଛି, ସେମାନେ ଯଦି ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନ୍ଟା ଆବଶ୍ୟକତା ବର୍ତ୍ତମାନ ଇଏରେ ରହିଛି।
ଏଣେ ରାଜ୍ୟରେ ବି ପୁଣି କଡ଼ ଲେଉଟାଇବା ଆରମ୍ଭ କଲାଣି କରୋନା। ଏହି ମାସରେ କ୍ରମାଗତ 15 ଦିନ ଧରି ଦୈନିକ ସଂକ୍ରମଣ 200 ଉପରେ ରହିବା ପରେ ଗତକାଲି ହଠାତ୍ ପୁଣି 300 ପାର କରିଥିଲା। ଆଜି କିନ୍ତୁ 219 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହ ସଂକ୍ରମଣର ସର୍ବାଗ୍ରେ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ ଗତ 15 ତାରିଖରୁ ଆଜି ପର୍ଯ୍ୟନ୍ତ ତଥ୍ୟକୁ ଦେଖିଲେ 15, 22 ଓ 26 ତାରିଖକୁ ଛାଡ଼ିଦେଲେ ବାକି ସବୁଦିନ 100 ଉପରେ ରହିଥିଲା ନୂଆ ପଜିଟିଭ୍ ସଂଖ୍ୟା। ଯେହେତୁ କରୋନାର ଲକ୍ଷଣ ବଦଳୁଛି, ତେଣୁ ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ତୁରନ୍ତ କୋଭିଡ ପରୀକ୍ଷା କରାଇ ନେବାକୁ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଥିଲେ। ଆଉ ଆଜି ଟିକା ନିଶ୍ଚିତ ନେବାକୁ କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଛନ୍ତି, ରାଜ୍ୟରେ ଅଦ୍ୟାବଧି 4 କୋଟି 25 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। 85% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 46% ଉଭୟ ଡୋଜ୍ ନେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା 90% ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର ସୁଦ୍ଧା 100% ଡୋଜ୍ ସାରିବାକୁ ଚେଷ୍ଟା ଚାଲିଛି।
ତ 4 କୋଟି 25 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟୀକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି। ଆମର ଟାର୍ଗେଟ୍ ରହିଛି 90% ଏ ମାସ ଶେଷ ସୁଦ୍ଧା ହେବ। ଆମେ ଭାବୁଛୁ ଆଉ ଯେଉଁ 5-6 ଦିନ ଅଛି, ତାର ଭିତରେ ଆମର 90% ଆଚିଭମେଣ୍ଟ ହେଇଯିବ। ଆଉ ଡିସେମ୍ବର ସୁଦ୍ଧା ଆମେ 100% ପ୍ରଥମ ଡୋଜ୍ ଟୀକା ସମସ୍ତଙ୍କୁ ଦେଇପାରିବୁ।
ସେପଟେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ଓ ୟୁରୋପରେ ଦ୍ରୁତ ସଂକ୍ରମଣ ପରେ ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଆଜି 1400 ପଏଣ୍ଟ ଖସିଥିଲା, ଯାହାକି ଗତ 7 ମାସରେ ସବୁଠୁ ବଡ଼ ଦୈନିକ ହ୍ରାସ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।